ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍, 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 ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି। ନଦୀ ଧାର ପରି ଯାଉଛୁ ବହି, ମନର କଥା ଯେ କହୁଛୁ ଏହି। ଭ୍ରୁକୁଟି ମଝିରେ ତିଲକ ଦେଇ, ଆତ୍ମସ୍ମୃତିର ସନ୍ଦେଶ ନେଇ, ଅତିଥି ସତ୍କାର କରେ ଚଉଦିଗ, ନୂପୁର କରେ ପାଦେ ଛମ୍ ଛମ୍, ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍, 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି ଆସ ଚାଲିଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରେ ସୁଖ ସପନ। ଧନ୍ୟ ହୋଇଗଲା ଆମ ଜୀବନ, ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍।
मुंह पे मलाई, बुड़बक बादल पे कर दे चढ़ाई। अरे मल दे सूरज के मुंह पे मलाई, बुड़बक बादल पे कर दे चढ़ाई।
खोले किताबें करे हम पढ़ाई, पानीपत में हुई थी लड़ाई।
सुनो सुनो दिल के सुनो, डरो नहीं शेर बनो, डरोगे तो ठेंगा मिलेगा।
पढ़ोगे लिखोगे बनोगे नवाब, जो तुम खेलोगे कूदोगे तो होगे खराब।
पढ़ोगे लिखोगे तो होगे खराब, जो तुम खेलोगे कूदोगे बनोगे नवाब।
ନାଇଟ୍ରିକ୍ ଏସିଡ୍ର pH value କେତେ? ନାଇଟ୍ରିକ୍ ଏସିଡ୍ର pH value କେତେ? ହଁ।
बदमाशियों से जरा बाज आओ, थोड़ा किताबों से भी दिल लगाओ।
ଭିତରେ ଆସ ନା।
अरे बदमाशियों से जरा बाज आओ, थोड़ा किताबों से भी दिल लगाओ।
विद्या कसम हम पढ़ेंगे दबा के, मगर तुम भी देखो किताबों से आगे। पढ़ो जरा आगे बढ़ो, लिखा नहीं जो वो पढ़ो, डरोगे तो ठेंगा मिलेगा।
पढ़ोगे लिखोगे बनोगे नवाब, जो तुम खेलोगे कूदोगे तो होगे खराब।
पढ़ोगे लिखोगे तो होगे खराब, जो तुम खेलोगे कूदोगे बनोगे नवाब।
ऐसे हवा में जो उड़ता फिरेगा, मंडे को टीचर का डंडा पड़ेगा।
ମା କୁକୁର ଆବଶ୍ୟକ ନାହିଁ।
हाँ, ऐसे हवा में जो उड़ता फिरेगा, मंडे को टीचर का डंडा पड़ेगा।
क्रिकेट का मैं करूंगा बहाना, कैंसल है मंडे को स्कूल जाना। जिद मेंटेन करो, चढ़ो माउंटेन चढ़ो, डरोगे तो ठेंगा मिलेगा।
पढ़ोगे लिखोगे बनोगे नवाब, जो तुम खेलोगे कूदोगे तो होगे खराब।
पढ़ोगे लिखोगे तो होगे खराब, जो तुम खेलोगे कूदोगे बनोगे नवाब।
Not water overflow. ହଁ, କେମିତି ଓଭରଫ୍ଲୋ ହେବ? କୋଉଠି ଅଧିକ ହେଲେ? ହଁ, କାଇଁ ଦେଖିଲ ସାର୍ କେମିତି ବାଜୁଛି? କାଇଁ ପାଣି ତ ନାହିଁ, ପୁଣି ବାଜିଲା କେମିତି? ଆରେ ପାଣି ରଖିନା? ପାଣି କୋଉଠି? ଏଇଠି ଢାଳିବ ନା ଏଇଠି ଢାଳିବ? ହଁ, ଢାଳୁନ। ସେନ୍ସରଟା ଲାଗିଛି କୋଉଠି? ଆଧେ ନା ଆଧରେ? ଆଧେ ଲାଗିଛି। ଆରେ ସେନ୍ସର ତମେ ଏଠି ଲାଗିଛି ନା ଏଠି ଲାଗିଛି? କୋଉଠି ଢାଳିଲେ ତମ ଲାଇଟ୍ଟା ଯାଉଛି? ଏଇଠି ଢାଳିଲି। ହଁ, ଏଇଠି ଢାଳିବ। ବର୍ତ୍ତମାନ କାଟି ଦେଇଥାଅ ହେଲା। ଇଏ ପାଇପ୍ରୁ ଶୋଷିକି କାଟିଦିଅ। ଜଜେସ୍ ଆସିଲେ ପାଣି ଢାଳିବ, ଢାଳି ଦେଖେଇବ ହେଲା। ହୁଁ, ନମସ୍କାର। ହଁ, କ'ଣ ତମ ପ୍ରୋଜେକ୍ଟ? ଜଳପରି କଷ୍ଟ୍ୟୁମ୍। ଓହୋ, ଜଳପରି ଅଛନ୍ତି କିଛି? ଜଳପରି କୋଉଠି ଦେଖିଛ? ନାଇଁ। ଜଳପରି ଦେଖିବାକୁ କେମିତିଆ? ମାଛ ଲାଞ୍ଜ, ମାଛ ଲାଞ୍ଜ ଜଳପରି। ଅଧାରୁ ତ ମୁଣ୍ଡଟା ହେଉଛି ମଣିଷର ଆଉ ତଳ ହେଉଛି ମାଛ ଲାଞ୍ଜ ହେଲା। ଅଛନ୍ତି ସେମିତି ଯିବ ନାହାନ୍ତି? ଆଉ ତାହେଲେ କଲ କେମିତି? ଏଇଟା କ'ଣଟା? ପାଣି ବୋତଲ। ପାଣି ବୋତଲ କ'ଣ ହବ? ତମେ ପିଇବ, ଜଳପରି ନୁହଁ। ହୁଁ। କୋଉ ସ୍କୁଲ? କୋଉ ସ୍କୁଲ? କହଙ୍ଗା? କହଙ୍ଗା ନିଆଳି ଉର୍ଦ୍ଦୁ ଟୁ। ହଁ, ତମ ପ୍ରୋଜେକ୍ଟଟା କ'ଣ?
କାହିଁକି ଆବର୍ଜନା ଲେଖିଲ? ସାର୍ ନମସ୍କାର ମ୍ୟାଡ଼ାମ୍, ନମସ୍କାର। ଆଜ୍ଞା, ଆଉ ତମ ଆବର୍ଜନା? ପୋଡ଼ିଲେ ତାପ ସୃଷ୍ଟି ହେବ। ହଁ, ତାମାନେ କାଠକୁ ପୋଡ଼ିଲେ ବି ହେବ। ହଁ, ଆବର୍ଜନା କାହିଁ ଲେଖିଲ? ଆବର୍ଜନା କାହିଁ ଲେଖିଲ? ତମ ଟପିକ୍ ଦେଇଛି କ'ଣ ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ, ତ ନିଆଁରୁ ଉତ୍ପାଦନ କରିଦେବ। ଟପିକ୍ ନାଁଟା ନିଆଁରୁ ବିଦ୍ୟୁତ ଉତ୍ପାଦନ ନ ରଖି ଆବର୍ଜନାରୁ ବିଦ୍ୟୁତ ଉତ୍ପାଦନ କାହିଁ ରଖିଲ? ହୁଁ, ନା ଜଣା ନାହିଁ, ଜଣା ନାହିଁ। ଆଚ୍ଛା, ମେକାନିଜମ ଦେଖ କେମିତି କ'ଣ ମେକାନିଜମ ଦେଖ କେମିତି ଆସେ।
मल दे सूरज के मुंह पे मलाई, बुड़बक बादल पे कर दे चढ़ाई। अरे।
ହଁ, ଏ ତ କରେଣ୍ଟ ମୂଳରୁ ସୃଷ୍ଟି ହେଇନି, ବ୍ୟାଟେରୀରୁ ଲାଇଟ୍ ଜଳିଲା।
बुड़बक कर दे चढ़ाई।
କରେଣ୍ଟଟା ସୃଷ୍ଟି କରୁନ, ନିଆଁ ଲଗେଇ ପାରିବେ?
खोले किताबें करे हम पढ़ाई, पानीपत में हुई थी लड़ाई।
हाँ?
सुनो सुनो दिल की सुनो, डरो नहीं शेर बनो, डरोगे तो ठेंगा मिलेगा।
पढ़ोगे लिखोगे बनोगे नवाब, जो तुम खेलोगे कूदोगे तो होगे खराब।
पढ़ोगे लिखोगे तो होगे खराब, जो तुम खेलोगे कूदोगे बनोगे नवाब।
बदमाशियों से जरा बाज आओ, थोड़ा किताबों से भी दिल लगाओ। अरे बदमाशियों से जरा बाज आओ, थोड़ा किताबों से भी दिल लगाओ।
विद्या कसम हम पढ़ेंगे दबा के, मगर तुम
Subhashree Sahu, Mahabir high school, Barimundi. Subhashree Sahu, Mahabir high school, Barimundi.
पढ़ोगे लिखोगे बनोगे नवाब, जो तुम खेलोगे
Second Bijayalakshmi Kandi, Trilochan nodal.
खराब, जो तुम खेलोगे कूदोगे।
Alisha Dadhibanju, government high school, Kulasri, third. Alisha, group junior quiz competition.
ऐसे हवा में जो उड़ता फिरेगा, मंडे को
ଆସିଲେ ଅଭିନନ୍ଦନ।
ଆଦର୍ଶ ବିଦ୍ୟାଳୟ, ଟୋଲା ଗୋପୀନାଥପୁର। ଆଦର୍ଶ ବିଦ୍ୟାଳୟ, ଟୋଲା ଗୋପୀନାଥପୁର।
मंडे को टीचर का डंडा पड़ेगा।
ଫାଷ୍ଟ।
क्रिकेट का मैं करूंगा बहाना, कैंसिल है मंडे को स्कूल जाना। जिद मेंटेन करो, चढ़ो माउंटेन चढ़ो, डरोगे तो ठेंगा मिलेगा।
Second Subhranshu Swain, government high school, Pahanga.
लिखोगे बनोगे
लिखोगे तो होगे खराब, जो तुम खेलोगे कूदोगे बनोगे।
Third Jayashree Das, government UPS, Altalanga. Third Jayashree Das. Jayashree Das. Quiz କମ୍ପିଟିସନର sub junior, ତୃତୀୟରୁ ପଞ୍ଚମ, nodal HS Seleda first. Gopinath Jiu, nodal HS Seleda first. Second Satish Singhanshu Swain, SSP government high school, Mahangapada. Prasad Behura, government UPS, Athantar. Bhakti Prasad Behura, government UPS, Athantar.
सरज़मीं का परचम लहरा दो, लहरा दो।
ବାଲ ବୈଜ୍ଞାନିକ ପ୍ରଦର୍ଶନୀ, first Trisha Maharana, LN high school, Eranch. Trisha Maharana, Elen High School, Elancha. Waste Management and Smita Malik, Government UPS, Bihasitala. Theme Emerging Technology, first, Satyajit Patra. Manoranjan Baske, Radhakanta UPS, Nuagaon.
खुद में दम क्या होता।
Health and Hygienic, first, Archita Das. Archita Das, Government UPS, Bihasitala, Government UPS, Alta.
So guys, thank you so much for watching this video. अगर आपको ये कोरियोग्राफी अच्छी लगी तो इस वीडियो को लाइक करें, कमेंट बॉक्स में एक अच्छा सा कमेंट लिखें, जय हिंद जरूर लिखें कमेंट। और आपको ये कोरियोग्राफी स्टेप बाय स्टेप सीखना तो आप एंड स्क्रीन पे वीडियो आएगा, इस पे जाके पूरा धीरे धीरे स्टेप बाय स्टेप कोरियोग्राफी सीख सकते हो, परफॉर्म कर सकते हैं आराम से।
ଚାମ୍ପିୟନ ହେଇଥିଲେ କ୍ରୀଡ଼ାରେ ରାଜ୍ୟସ୍ତରୀୟ
तो गाइस, इस वीडियो का पूरा स्टेप बाय स्टेप लिंक आपको मिल जाएगा।
ସେ ହେଲେ ସତ୍ୟସାଇ ବାରି, କ୍ରୀଡ଼ା ଚାମ୍ପିୟନ।
और भी बहुत सारे पैटर्न डांस के वीडियो आपको प्लेलिस्ट में मिल जाएगा डिस्क्रिप्शन में लिंक, तो जाइए सीखिए एंड जय हिंद, जय भारत।
ଉଚ୍ଚ ବିଦ୍ୟାଳୟ ପହଙ୍ଗା। ଆଉ ଜଣେ ହେଲେ ଅଷ୍ଟମ ଶ୍ରେଣୀର ସରସ୍ୱତୀ ବାରିକ, ସେ ମଧ୍ୟ ଚାମ୍ପିୟନ ହୋଇଛନ୍ତି ଏବଂ ଆମ ଏ ବିଦ୍ୟାଳୟର ପିଟି ମ୍ୟାଡ଼ାମଙ୍କୁ ଅନୁରୋଧ କରାଯାଉଛି, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଏଇ ପିଟି ମ୍ୟାଡ଼ାମଙ୍କୁ ଅନୁରୋଧ କରାଯାଉଛି, ସେ ମଞ୍ଚ ଉପରକୁ ଆସନ୍ତୁ, ଯିଏକି ଜିଲ୍ଲା ଅନୁରୋଧ କରିଛନ୍ତି। ତେଣୁ ଏହା କେବଳ ଆମ କ୍ରୀଡ଼ା ଶିକ୍ଷକଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଧନ୍ୟବାଦ। ବର୍ତ୍ତମାନ ଅତିଥିମାନଙ୍କୁ ଅନୁରୋଧ କରୁଛି, ଅତିଥିମାନଙ୍କ ଶେଷ ବିଦାୟ ଦେଇ ସଭା
ପ୍ରକଳ୍ପ ପ୍ରଦର୍ଶନୀ ଓ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ପହଙ୍ଗା ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ଆମେ ଯେଉଁ ମାନ୍ୟଗଣ୍ୟ ବିଶିଷ୍ଟ ଅତିଥିମାନଙ୍କୁ ପାଇଛୁ, ଏ ମଞ୍ଚ ଧନ୍ୟ ହେଇଛି, ଏ ବ୍ଲକ ଧନ୍ୟ ହେଇଛି। ଶିକ୍ଷା ବିଭାଗ ସମୟ ଦେଇଥିବାରୁ ସେମାନଙ୍କୁ ଆମ ବିଭାଗ ତରଫରୁ ଅନେକ ଅନେକ। ଥିଲା ଆମର ମୁଖ୍ୟ ଅତିଥି ଆଜିର ବିଡ଼ିଓ ସାର୍, ଯଦି ଧର୍ମରଞ୍ଜନ ପଣ୍ଡା ସାର୍। ସାର୍ଙ୍କର ଅନେକ କାମ ଥିଲେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ସାର୍ ଆମ ପାଖରେ ଉପସ୍ଥିତ ଥିବାରୁ ଏ ଅନୁଷ୍ଠାନ ଏବଂ ବ୍ଲକ ତରଫରୁ ଆମେ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ତା ସହିତ ଧନ୍ୟବାଦ ଦେଉଛୁ ଯେ ଜଣେ ବିଶିଷ୍ଟ ସମାଜସେବୀ, ମୁଁ ଏଠି ସମାଜସେବୀ ନାଁ ଦଉନି, ସେ ଆମ ବିଦ୍ୟାଳୟର ଜଣେ ପୁରାତନ ଛାତ୍ର, ଆମ ଅଞ୍ଚଳର ଜଣେ ଭାଇ। ଯେତେ କାମ ଥିଲେ ମଧ୍ୟ ଆମ ଅନୁରୋଧ ରକ୍ଷା କରି ଆମ ଉତ୍ସବରେ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ଶଶିକାନ୍ତ ଲେଙ୍କା ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାପରେ ଧନ୍ୟବାଦ ଦେଉଛି ଏ ମଞ୍ଚରେ ଉପସ୍ଥିତ ଥିବା ବିଡ଼ିଓ ସାର୍, ଯିଏକି ଆମ ସମସ୍ତଙ୍କର ଅତି ପରିଚିତ ଅନନ୍ତ ସାର୍। ସମସ୍ତେ ଅନନ୍ତ ସାର୍, ଅନନ୍ତ ସାର୍, ଅନନ୍ତ ସାର୍, ସମସ୍ତେ ସୁପରିଚିତ ସାର୍ ଆମ ସହିତ ଉପସ୍ଥିତ ରହି ଏ ମଞ୍ଚକୁ ସାଫଲ୍ୟମଣ୍ଡିତ କରିଥିବାକୁ ସାର୍ଙ୍କୁ ଏ ବିଦ୍ୟାଳୟ ଏବଂ ବ୍ଲକ ତରଫରୁ ଅନେକ ଅନେକ ଧନ୍ୟବାଦ। ମୁଁ ଧନ୍ୟବାଦ ଦେବି ଏଠି ସଭାପତିତ୍ୱ କରୁଥିବା, ଯାହାଙ୍କ ଯୋଗୁଁ ଆଜି ଏ ପ୍ରକଳ୍ପ, ଏ ଉତ୍ସବ ଆଜି ଏତେ ଉତ୍ସବ ମୁଖରିତ ହୋଇପାରିଛି, ସାର୍, ଯିଏକି ବିଓ ସାର୍, କୁମର ସାର୍। ସାର୍ ଏ ମଞ୍ଚରେ ଉପସ୍ଥିତ ଥିବାରୁ ସାର୍ଙ୍କୁ ଏ ବିଦ୍ୟାଳୟ ତରଫରୁ, ଶିକ୍ଷକ ସଭା ତରଫରୁ ଅନେକ ଅନେକ ଧନ୍ୟବାଦ। ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ବିଦ୍ୟାଳୟରେ ଯେଉଁ ବ୍ୟକ୍ତିତ୍ୱ ଏତେ ପରିଶ୍ରମ କରି, ଏତେ ଦୁଃଖରେ ଥାଇ ଏତେ ସରସ ସୁନ୍ଦର କରିପାରିଛି ସବୁ ପିଲାମାନଙ୍କ ପାଇଁ, ଯେ ବାବୁଲି ଚରଣ ଜେନା ମହୋଦୟ, ଯିଏକି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ସେ ସବୁବେଳେ ବିଦ୍ୟାଳୟ ସହିତ ଜଡ଼ିତ ଥାନ୍ତି, ବିଦ୍ୟାଳୟକୁ ଦେଖି ସ୍ୱପ୍ନ ଦେଖିଥାନ୍ତି। ଆଜି ସେ ମହୋଦୟ ଶେଷ ପର୍ଯ୍ୟାୟରେ ଏ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ଏଠି ମଞ୍ଚ ପରିଚାଳନା କରୁଥିଲେ ଆମର ସାନ ଭାଇ ରତିକାନ୍ତ ଲେଙ୍କା। ସେ କାଲିଠାରୁ ଅକ୍ଳାନ୍ତ ପରିଶ୍ରମ କରି।
ଉପସ୍ଥିତ ଥିବାରୁ ଏବଂ ମଞ୍ଚ ପରିଚାଳନା କରିଥିବାରୁ ସେ ସାନ ଭାଇକି ଅନେକ ଅନେକ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମୋ ସାମ୍ନାରେ ଥିବା ମୋର ଯେଉଁ ଶିକ୍ଷକ ବନ୍ଧୁମାନେ ଏତେ ସମୟ ଥିଲେ, ଏତେ କଷ୍ଟ ଥିଲେ ମଧ୍ୟ, ସନ୍ଧ୍ୟା ହେଇ ଆସିଥିଲେ ମଧ୍ୟ ସୁଦୂର ଆଇଲ୍ୟାଣ୍ଡରୁ ଆସି ଏଠି ବସିଛନ୍ତି କାଲିଠାରୁ, ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏମିତି ଗୋଟେ ପ୍ରକଳ୍ପକୁ ଏତେ ସାଫଲ୍ୟମଣ୍ଡିତ କରିଥିବାରୁ। ଆଉ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ସମସ୍ତ କର୍ମଚାରୀ, ସମସ୍ତ ଶିକ୍ଷକ ଶିକ୍ଷିକା ଆଉ ଭଲେଣ୍ଟିୟର ମାନେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଏତେ ପରିଶ୍ରମ କରି ଏଇ ଯେଉଁ ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରକଳ୍ପ ଗୁଡ଼ିକୁ ବା ଏଇ ମଣ୍ଡଳ ସ୍ତରୀୟ ପ୍ରଦର୍ଶନୀଟିକୁ ସରସ ସୁନ୍ଦର କରି ଶେଷ ପର୍ଯ୍ୟାୟରେ ସୁରୁଖୁରୁରେ ପରିଚାଳନା କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଧନ୍ୟବାଦ ଦେବି ଯେଉଁ କୁନି କୁନି ବୈଜ୍ଞାନିକମାନେ ଏଠି ଅଂଶଗ୍ରହଣ କରିଥିଲେ, ସୁନ୍ଦର ପ୍ରକଳ୍ପ ମାନେ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏମିତି ସବୁବେଳେ ସଜାଗ ରୁହନ୍ତୁ, ଏମିତି କାର୍ଯ୍ୟଧାରା ଜାରି ରହୁ, ଏମିତି ଆମ ବ୍ଲକର ନାଁ ରହୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ପିଲାମାନଙ୍କର ପ୍ରାଇଜ୍ ଆମ ପାଖରେ ଅଛି, ଯେଉଁମାନଙ୍କର ନାଁ ଆମେ ଘୋଷଣା କଲୁ, ସେଇମାନଙ୍କ ଭିତରୁ ପ୍ରଥମ ଯେଉଁ ନାଁ ଅଣ୍ଡରରେ 6 ଜଣ ସମସ୍ତେ ମାନେ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ। ତା ସହିତ ଆମର 7ଟା ସବ୍ ଟିମ୍ରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କଲେ, ସେମାନେ ମଧ୍ୟ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ। ଆଉ ଯେଉଁମାନେ ଆମର କୁଇଜ୍ ବର୍ଗରେ ରହିଲେ, ସବ୍ ଜୁନିୟର, ଜୁନିୟର ଏବଂ ସିନିୟର, ସମସ୍ତେ ବ୍ଲକ ଲେଭେଲରେ ରହିବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ତେଣୁ ଏମିତି ଆମର କାର୍ଯ୍ୟଧାରା ଜାରି ରହୁ, ଆମ ନିଆଳି ମାଟିର ଟେକ ରହୁ। ଆଉ ଧନ୍ୟବାଦ ଦେଉଛି ଶେଷରେ ମୋର ଯେଉଁ ପୂଜ୍ୟ ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ବିଦ୍ୟାଳୟ, ଆମ ବିଭାଗ, ଆମ ଶିକ୍ଷକମାନଙ୍କୁ ଭଲ ପାଇକିରି ଏଭଳି କାର୍ଯ୍ୟକ୍ରମରେ ଆମର ତାଙ୍କର ଶ୍ରମଦାନ କରିଥିବାରୁ, ଯୋଗଦାନ କରିଥିବାରୁ ପ୍ରଭାସ ସେମାନଙ୍କୁ ଧନ୍ୟବାଦ ଦେଇ ମୋର ସଭାପତି ମହୋଦୟଙ୍କୁ ସଭା ତ୍ୟାଗ କରିବାକୁ ଅନୁରୋଧ ରଖିଛି।